ବାଲେଶ୍ୱରର ଜନସାଧାରଣ ଯେଭଳି ବିପୁଳ ଭୋଟ ଦେଇ ବିଜୁ ଜନତା ଦଳର ପ୍ରାର୍ଥୀକୁ ଆଶୀର୍ବାଦ କରିଛନ୍ତି, ସେବାର ସୁଯୋଗ ଦେଇଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କ ନିକଟରେ ଋଣୀ। ଏହି ବିଜୟରେ ଶ୍ରେୟ ସମସ୍ତଙ୍କର, ଆମର ଭୋଟ ଭାଇ ଭଉଣୀମାନଙ୍କର, ଭୋଟର ଭାଇ ଭଉଣୀମାନଙ୍କର, କର୍ମୀମାନଙ୍କର। ଏହି ବିଜୟ ପାଇଁ ଆମେ ଦଳର କର୍ମୀ ଭାଇ ଓ ଭଉଣୀମାନଙ୍କୁ ବହୁତ ପରିଶ୍ରମ କରିଛନ୍ତି। କୋଭିଡ ସମୟରେ ପ୍ରଚାର କାମ ଏତେ ସହଜ ନଥିଲା, କିନ୍ତୁ ଆପଣମାନେ ଯେଭଳି କୋଭିଡ ନିୟମ ମାନି ଦଳର ବିଜୟ ପାଇଁ କାମ କରିଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେହିପରି ଆମର ଅବଜର୍ଭର ମାନେ, ନେତାମାନେ ଦକ୍ଷତାର ସହ ପ୍ରଚାର କାମ କରିଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। କୋଭିଡ ସମୟରେ ଭୋଟର ଭାଇ ଭଉଣୀ, ବିଶେଷ କରି ଆମ ମା ମାନେ ବୁଥକୁ ଆସି ଆମ ଦଳକୁ ଆଶୀର୍ବାଦ କରିଥିବାରୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ସବୁବେଳେ କହି ଆସିଛି, ଆମେ କଥା ନୁହେଁ କାମର ବିଶ୍ୱାସ କରୁ। ଇଲେକ୍ସନ ବେଳେ ବିଜୁ ଜନତା ଦଳ ଦେଇଥିବା ସବୁ ପ୍ରମିସ ଆମେ ପୂରଣ କରିବାକୁ ଉଦ୍ୟମ କରିବୁ। ବାଲେଶ୍ୱରର ନବ ନିର୍ବାଚିତ ଏମଏଲଏ ଶ୍ରୀ ସ୍ୱରୂପ ଦାସଙ୍କୁ ମୋର ଅଭିନନ୍ଦନ। ବାଲେଶ୍ୱରର ବିକାଶକୁ ଆଗାଇ ନେବା ପାଇଁ, ଲୋକଙ୍କ କଲ୍ୟାଣ ପାଇଁ ଆପଣ କାମ ଜାରି ରଖନ୍ତୁ। ଇଲେକ୍ସନ ସମୟରେ କୋଉ ପଞ୍ଚାୟତରେ କି ଅବଜର୍ଭର ଥିଲେ, ସେମାନଙ୍କୁ ମୋର ଅନୁରୋଧ, ଆପଣମାନେ ସେଇ ୱାର୍ଡ ଓ ପଞ୍ଚାୟତକୁ ଜାଣନ୍ତୁ, ମୋ ତରଫରୁ ଧନ୍ୟବାଦ ଜଣାନ୍ତୁ। ଲୋକଙ୍କର ସମସ୍ୟା ବୁଝନ୍ତୁ ଓ ମୋ ପାଖରେ ସେଠି ଜାଣନ୍ତୁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।